ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ। ତ ଆମ ଘରେ ଏବେ ସୁଦଶା ବ୍ରତ ହେବ। ଆଉ ବାକି ସମସ୍ତେ ବୋଧେ କରିସାରିବେଣି କ'ଣ ଜଣା ନାହିଁ, କିନ୍ତୁ ଆମ ଘରେ ଏବେ ହେଇନି ସୁଦଶା ବ୍ରତ। ମାନେ ଏବେ ପ୍ରୋସେସ୍ ଚାଲିଛି, ସୁଦଶା ବ୍ରତ ହେବାର ପ୍ରୋସେସ୍ ଚାଲିଛି। ମାନେ ସବୁ ଜିନିଷପତ୍ର ସବୁ ସଜାଡ଼ିକି ସବୁ ମମି ରଖୁଛି, ପରେ ପୂଜା ଷ୍ଟାର୍ଟ କରିବ। ଆଉ ମୁଁ ସବୁ ଘରେ ଠାକୁରଙ୍କୁ ପୂଜା ସାରିକି ସବୁ କାମ ସାରି ଦେଇଛି। କେବଳ ଆମର ସୁଦଶା ବ୍ରତ ଯେଉଁ ଲକ୍ଷ୍ମୀଙ୍କ ପୂଜା ଖାଲି ଏବେ ହେବ। ଆଉ ଆଜି ତ ଭାଉଜ ଆସିନାହାନ୍ତି, ଭାଉଜଙ୍କର ଛୁଟି ନାହିଁ। ଆରଥର ଭାଉଜ ଆସିଥିଲେ, କିନ୍ତୁ ଏଥର ଆସିପାରିନାହାନ୍ତି ଭାଉଜ, ତାଙ୍କର ଛୁଟି ନାହିଁ ବୋଲି। ଆଉ ମମି ତାର ଏକା ଆଜି ପୂଜା କରିବ। ଆଉ ତାପରେ ଆମର ଆଜି ସୁଜିର କାକରା ବି ବନେଇବାର ଅଛି। ତ ପୂଜା ସରିଲା ପରେ କାକରା ବି ବନା ହେବ, ସେଥିପାଇଁ ଆଜି ବହୁତ କାମ। ଆଉ ସେଥିପାଇଁ ମମି ତାର ଆଜି ପୁରା ଜଲ୍ଦି ଜଲ୍ଦି ପୁରା ପୂଜା ଷ୍ଟାର୍ଟ କଲାଣି। ହେଲେ ବି ଆହୁରି ପୂଜା ଆମର ହେଇନାହିଁ, ହେବ। ଆଉ ଏଠି ସବୁ ଜିନିଷପତ୍ର ସଜଡ଼ା ହେଇକି ସବୁ ଆମର ଅଛି। ଠାକୁରଙ୍କ ପାଇଁ ସବୁ ଜିନିଷ ଯାହା ଯାହା ସବୁ ଦରକାର ସଜଡ଼ା ହେଇକି ଅଛି। ଆଉ ହେଇନାହିଁ, ହେବ। ଆମର ଏଇଠି ହିଁ ପୂଜା ହେବ, ଏଇ ଜାଗାରେ ପୂଜା ହେବ। ଜିନିଷପତ୍ର ସବୁ ସଜଡ଼ା ହେଇକି ଅଛି। ମମି ତାର ଖାଲି ଧଳା ଶାଢ଼ୀ ପିନ୍ଧିକି ଆସିଲା ପରେ ତାପରେ ତାର ଖାଲି କରିବ। ଆଉ ପୂଜା ଅଲରେଡ଼ି ଷ୍ଟାର୍ଟ ହେଲାଣି। ମମି ତାର ସବୁ ଷ୍ଟାର୍ଟ କରିସାରିଲାଣି ପୂଜା, କଳସ ବସିଲାଣି। ଠାକୁରଙ୍କର ସବୁ ବ୍ରତ, ସବୁ ପୁରୁଣା ବ୍ରତ ସବୁ ଥୁଆ ହେଇଛି। ଆଉ ଫୁଲ ମମି ତାର ସବୁ ଦେଉଛି। ଆଉ ଯେଉଁ ଅରୁଆ ଚାଉଳ କ୍ଷୀରରେ ବୁଡ଼େଇକି ଦିଅନ୍ତି ନା ମମି, ସବୁ ମମି ତାର ସବୁ ଦେଇ ସାରିଲାଣି। ଆଉ ଖାଲି ଗୁଆ ଥୁଆଯିବ ଚାଉଳ ଉପରେ, ହଳଦୀ ଆଉ କଞ୍ଚା କ୍ଷୀରରେ ଧୁଆ ହେଇକି।
ଆଗେ ଧୁଆ ହେଇକି ପାଣିରେ, ତାପରେ ଫେର କଞ୍ଚା କ୍ଷୀର ଆରେ।
କଞ୍ଚା କ୍ଷୀର, ଗନ୍ଧ ହଳଦୀ।
ଆଗେ ସବୁ ପାଣିରେ ଧୋଇ ତାକୁ ରଖିକି ଧୋଇ ଦେଇକି
ତାପରେ ଦିଆହବ।
ଶଙ୍ଖ ଗଜା, ଗୁଆ ଦିଆଯିବ, ଶଙ୍ଖ ଗଜା।
ଦଉନ ଶଙ୍ଖଟା ସେପଟେ ଅଛି, ଦେ।
ହଁ, ଏପଟେ ଅଛି।
ଆଣେ ଆଣେ ର। ଏବେ ବ୍ରତ ଆମେ କ'ଣ ବ୍ରତ ବନ୍ଧା ହେଲା?
ଲକ୍ଷ୍ମୀ ଦଶ ନାମ ଧରିକି ଗଣ୍ଠି ପଡ଼ିଲା, 10 ଗଣ୍ଠି ପଡ଼ିକି।
ଦେଖିଆ କେମିତି ହେଇଛି ବ୍ରତ।
ବ୍ରତ ବନ୍ଧା ହେଇଛି, 10ଟା ଗଣ୍ଠି ପଡ଼ିଛି।
ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଦେଇକି 10ଟା ଲକ୍ଷ୍ମୀ ଠାକୁରଙ୍କ ନାଁ ଧରି 10ଟା ଗଣ୍ଠି ପଡ଼ିକି ବ୍ରତ।
ଆଉ ଦେଇକି 10ଟା ଗଣ୍ଠି ପଡ଼ିଛି ଲକ୍ଷ୍ମୀ ଦଶ।
ୟା ପରେ କ'ଣ ହବ?
ତାପରେ ବହି ପଢ଼ାଯିବ, ତାପରେ ଫଳମୂଳ ଭୋଗ ହବ, କ୍ଷୀର ଛେନା ତ ଭୋଗ ସରିଛି।
ସେ ନୂଆ ବ୍ରତକୁ ପୁରୁଣା ବ୍ରତ ପ୍ରକାର ରଖିବୁ।
ହଁ, ପୋଡ଼ା ବ୍ରତ ରହିବ। ଲାଷ୍ଟକୁ ଗୁରୁଜନ ମାନଙ୍କୁ ଜୁହାର ହେଇକି ତାପରେ ବ୍ରତ ବାନ୍ଧିବେ ଆଉ।
ହଉ ତାହେଲେ ରଖିଦେ।
ରହିଲା ଏଟା ମୋ ଫଟୋ ପାଇଁ ବାନ୍ଧି, ସେ ତ ବାନ୍ଧୁ ନାହିଁ ତ, ତା ପାଇଁ ବାନ୍ଧିଦେବି ଆରଟା ମୁଁ ମୋର ବାନ୍ଧିଦେବି ଆଉ।
ଆଉ ଭାଉଜ ପାଇଁ, ଭାଉଜ ଆସିନାହାନ୍ତି ବୋଲି ସେଥିପାଇଁ ମମି ତାର 2ଟା ବ୍ରତ କରିଛି।
ହଁ।
ଗୋଟେ ତା ପାଇଁ, ଗୋଟେ ଭାଉଜଙ୍କ ପାଇଁ।
ହଁ, ନା ସେ ଆସିନାହିଁ, ତାର ପ୍ରଥମ ବ୍ରତ ତା ପାଇଁ ବାନ୍ଧିଲି।
ତାଙ୍କ ପାଇଁ ବନ୍ଧାଇ ରଖାହେଇଛି। ଆଉ ଗୋଟେ ବ୍ରତ ଅଛି, ସେଇଟା ହେଉଛି ମମି ତାର ବାନ୍ଧିବ। ସେ ବ୍ରତଟା କରି ମମି ତାର ବାନ୍ଧିବ।
ନାହିଁ।
ସେଥିପାଇଁ ଆମର 2ଟା ବ୍ରତ ଆଜି ହେଇଛି।
ହଁ।
ମମି ତାର 2ଟା ବ୍ରତ କରିଛି।
ତା ପାଇଁ ବୋଉଟା ନାହିଁ, ତା ପାଇଁ ମୋ ଫଟୋଟା ନାହିଁ, ତା ପାଇଁ ବାନ୍ଧିବିନି ନା।
ରଙ୍ଗ ଲଗେଇକି ପୂଜା କରନ୍ତି ନୁହେଁ କି ମମି? କିନ୍ତୁ ଆମର ପୂଜା ସରିଲା ପରେ ରଙ୍ଗ ଲଗା ହେଉଛି। ଆମର ପୂଜା ସରିଲା ପରେ।
ଆଉ ଯୋଉ ପଚାରିବି ପୂଜା କଲାଣି ତାକୁ ଘରେ କଲା କି କ'ଣ?
ହଁ।
ପଚାରିବି ଫୋନ।
ଆମର ସବୁ ପୂଜା ସରିଲା ପରେ ଆମର ରଙ୍ଗ ଲଗା ହେବ, ପୂଜା ସରିଗଲା ପରେ।
ତ ତା ପାଇଁ ବ୍ରତ ବାନ୍ଧି।
ମୋ ମମିର ସୁଦଶା ବ୍ରତ କିନ୍ତୁ ହେଉଛି 11ଟା ଯାଏଁ ଆଜି ମୁଁ ଖାଇନି। ସେ 11ଟା ଆସିଗଲାଣି, ଦିନ 11ଟା ହେଲାଣି, ମୁଁ ଖାଇନି। ମୋ ମମି ତାର ପୂଜା ସାରି ବସି ଖାଉଛି।
ମୋତେ ସାହାଯ୍ୟ କରୁଥିଲା, ସେଇଥିପାଇଁ ଖାଇନି। ଆଉ ଆମ ଫୁଟୁଥିଲେ ମୋର ସବୁ କଥା ସବୁ କରିଦିଏ ସିଏ, ମୁଁ ମୋର ସାହାଯ୍ୟ କରେ। ସିଏ ଆଜି କଲେଜରେ ସେ ଆସିନି, ସେଇଥିପାଇଁ ଆଜି ଚଗିଲି, ଆଜି କିଛି ଖାଇନି, ମୋତେ ସବୁ ସାହାଯ୍ୟ କରୁଛି।
11ଟା ହେଲାଣି, ମୁଁ ଏବେ ଖାଉଛି। ଏବେ ଭୋଗ ଖାଇକି ଛତୁଆ କ୍ଷୀର ଗୋଳେଇଛି ଖାଇମି।
ଫୁଟୁ ମାନେ ବୁଝିପାରୁଥିବେ ସାଙ୍ଗମାନେ, ମୋ ବୋଉ ଫୁଟୁ। ମୁଁ ତାକୁ ଗେହ୍ଲାରେ ଡାକେ ଫୁଟୁ। ତା ନାଁ ଅସୀମା, ତା ନାଁ ବିଶ୍ୱଜିତା।
ଏବେ ବସିକି ଖାଉଛୁ ଆମେ ଟିକେ, ଖାଇ ସାରୁ ଟିକେ ରେଷ୍ଟ ନେଇ ତାପରେ ଆମର କାକରା ବନା ହେବ। ଭୋକ ଲାଗିଲାଣି ଜୋରଟା, ଟିକେ ଖାଇଦେଉ ଆଉ ଖାଇ ବାକି ଯାହା ବନା ବନି ହେବ। ଏଠି ହେଇଗଲା କାକରା, ଅଟା କାକରା ନା କହନ୍ତି ଆମର ସୁଜିର କାକରା। ଖଳି ଫଳି ଧରିକି ପୁରା ପିଠା ପିଠା ବନାଇ ପୁରା ଅଛି, ଖାଲି ଛଣା ହେବ। ଆଉ ଏଠି ପୁରା ତେଲ ଗରମ ହେଉଛି, ତେଲ ଗରମ ହେଲା ପରେ ଛଣା ହେବ। ଏଠି କାକରା ଅଛି, ଏଠି କାକରା ଅଛି। ଆମ ମମି ଏଇଠୁ ଗୋଟେ କେତେ ବଡ଼ ବଡ଼ କାକରା ବନେଇଛି, ଗୋଟେ କେତେ ବଡ଼ କାକରା ଦେଖନ୍ତୁ।
ତିନି ଜଣ ଚାରି ଜଣ ଖାଇବେ।
କେତେ ବଡ଼ ବନେଇଛୁ କାକରା ଏଇଟା?
ଟିକେ ବଳିଲା, ଗୋଟେ ଟିକେ କରିଦେଇଛି।
କେତେ ବଡ଼ କାକରା ବନେଇଛି ଏ କାକରା ସବୁ କେତେ ବଡ଼ ବଡ଼। ଇଏ ହେଉଛି କେତିକି ଟିକେ ବନେଇଛି ଏଇଟା। ଏଇଟାକୁ ଆମେ ବନେଇଛି। ଏଇଟାକୁ ଫାଷ୍ଟ ଆମେ ଛାଣିବା ଏଇଟାକୁ। ଏତେ ବଡ଼ କାକରା ଯେହେତୁ ଅଛି, ଜାଗା ଧରିବନି, ସେଥିପାଇଁ ଫାଷ୍ଟ ତାକୁ ଛଣା ହେଲା।
ବଡ଼ କାକରାଟା ଆଗେ ଛାଣିଦିଅ।
ହଁ, ଏଇଟାକୁ ଆଗେ ଛଣା ହେଉଛି। ତେଲ ବି ତାତିଲାଣି। ଏଇଟା ହେଇସାରୁ, ତାପରେ ଅଲଗା ଅଲଗା ସବୁ ଆଉ କାକରା ପଡ଼ିବ। ଯେ ହେଇସାରୁ।
ବଡ଼ କାକରାଟା ଆଗେ ଛାଣିଦେବୁ।
ହଁ, ଏଇଟା ଛାଣିଦିଏ। ଗରମ ଗରମ କାକରା ପିଠା। କାକରା ଆମର ରେଡ଼ି ହେଇଗଲା। ଏବେ ନେଇକି କାକରା ଖାଇବା। ଭୋକ ଲାଗିଲାଣି। ଟାଇମ୍ ଆସିକି ପାଖାପାଖି 2ଟା ଭଳିଆ ହେଲାଣି। ଆଉ ସେ ଯାହା ଟିକେ ଖାଇଥିଲି 11ଟା ବେଳେ, ଆଉ କିଛି ଖିଆ ହେଇନାହିଁ। କାକରା ନିଶାରେ ଆଉ କିଛି ଖିଆ ହେଇନାହିଁ। ଆଉ ଆଜି ଭାତ ବି ଖାଇବା ପାଇଁ ଆଉ ଟାଇମ୍ ନାହିଁ। ଆଜି ବି ଆଉ ଭାତ ଖାଇବିନି। ମୋର ବି ଆଜି ଓଷା ହେଇଗଲା। ଭାତ ଆଉ ଖିଆ ଖି ମୋର ନାହିଁ। ଖାଲି ପିଠା ଖାଇଦେବା। ମମିର ମୋର ଖାଇଦେବୁ ପିଠା। ଆଉ ଏଠି କାକରା ଏଠି ଥାଉ, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ତାକୁ ଢଙ୍କେଇବା। ମୁଁ ଚାଲିଲୁ ଏବେ ନେଇକି ପିଠା ଖାଇବା ପାଇଁ। ପ୍ରିୟାଂଶୁ, କ'ଣ କରୁଛୁ ଏଠି? ଧନ, ଧନ ବେ, ଗାଡ଼ି ଖେଳୁଛୁ? ଏ ଶୁଣୁ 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 ଶୁଣୁ, ତୋର ଏ ଯେ ବଡ଼ ଗାଡ଼ିଟା ତୋର ଏଇଟା କିଏ ଆଣିଛି କହୁନୁ? ଏଇଟା କିଏ ଆଣିଛି ଏଇ ଗାଡ଼ିଟା? କହିବୁନି ଧନ? କହିବୁନି ଧନ? ଏପାରା କିଆ ମୁଁ ଖେଳିବିନି ଏ ଗାଡ଼ିଟା। ଏଇଟା ତୋର କିଏ ଆଣିଛି?
ବାପା ଆଣିଛି। ଖେଳ।
କୋଉଠୁ ଆଣିଛି ବାପା?
ଗାଡ଼ି ରଖିଛି, ଖେଳ।
ମୁଁ ଖେଳିବି ନା? ବଢ଼ିଆ ହେଇଛି ପୁଅ ଗାଡ଼ିଟା। ଧନ, ତୁ ଆଜି ଶୋଇନୁ? କାହିଁକି ଧନ?
ଆମେ କାକୁଡ଼ି ଖାଉଛୁ, କାକୁଡ଼ି।
କାକୁଡ଼ି ଖାଉଥିଲୁ? ଆଉ କ'ଣ ଖାଇଲୁ ଆଜି? ଭାଙ୍ଗିଯିବ, ଥାଉ, ଧୀରେ ଧୀରେ ଖେଳ। ହଁ ନା ଭାଇ, ଭାଙ୍ଗିଯିବ ବା, ଥାଉ। ଆଁ?
ସାଡୁ ସାଡୁ ଯାଉଛି ଗାଡ଼ିଟା।
ସାଡ଼ୁ ସାଡ଼ୁ କରୁଛି ଗାଡ଼ି କରୁଛି ନା ସାଡ଼ୁ ସାଡ଼ୁ? ଆମର ଏବେ ଚାଲିଛି ବସିକି ପକୁଡ଼ି ଖିଆ ଚାଲିଛି। ସନ୍ଧ୍ୟାବେଳେ ସମସ୍ତେ ବସିକି ପକୁଡ଼ି ଖାଉଛୁ। ବାବା, ମମି, ମୁଁ। ପକୁଡ଼ି ଆଉ ଚିଲି ସସ୍। ସେ ଫୁଲକୋବିର ପକୁଡ଼ି ଆଉ ଚିଲି ସସ୍। କେମିତି ଲାଗୁଛି କହ?
ପକୁଡ଼ି ଭାରି ବଢ଼ିଆ ମତେ ଲାଗୁଛି ତ।
ଆଉ ତମକୁ କେମିତି ଲାଗୁଛି?
ଭଲ।
ବାବା ଆଜି ଅଳ୍ପ ଖାଇବା, ପେଟ ଭଲ ନାହିଁ, ସେଥିପାଇଁ ଅଳ୍ପ ପକୁଡ଼ି ଖାଇଲେ।
ଗ୍ୟାସ୍ ହେଇଯାଉଛି।
ହଁ, ମସ୍ତ ମମିର ମୋର ପୁରା ଟିକେ ଖାଉଛୁ ଆଉ ଗରମ ଗରମ ପକୁଡ଼ି।
ତମ ଦି ଜଣଙ୍କର ସବୁ କାମ ଖାଇବା କଥା ଏକା।
କିନ୍ତୁ ଗ୍ୟାସ୍ ପାଇଁ ଖାଉନ, ଅଳ୍ପ ଅଳ୍ପ ଖାଇଲ।
ଚାପିଗଣି ଟିକେ ଆଜି।
ବାବା କହୁଛି ମୁଁ ସବୁ ଖାଇଦେବା କଥା।
ଖାଇକି ସମ୍ଭାଳି ପାରୁନାହାନ୍ତି।
ଗ୍ୟାସ୍ ପାଇଁ ମୁଁ ଚାପି ଆଜି ଅଳ୍ପ ଅଳ୍ପ ଖାଇଛି। ଆଉ ଆଜି ଭାଇ ବି ଆସୁଛି ଘରକୁ, ଅଧା ବାଟ ରହିଛି। ତା ପାଇଁ ବି ରଖାହେଇଛି ପକୁଡ଼ି, ସେ ବି ଆସିଲେ ଖାଇବ। ବହୁତ ଦିନ ପରେ ଆଜି ଭାଇ ଆସୁଛି ନା? ଆମେ ଆସିଲା ନା ବହୁତ ଦିନ ହେଲା, ବହୁତ ଦିନ ହେଲା ଆସିନି ଭାଇ।
ବର୍ଷ 12 ଦିନ ହେଲା।
ତାହେଲେ ବେଶୀ ହବ ଅଛି, ତା ପାଇଁ ବି ଅଛି। ଖାଉଛ ଆଉ ତ କିଛି କାମ ନାହିଁ।
ସନ୍ଧ୍ୟାବେଳଟା କିଛି କାମ ନାହିଁ, ଦିଟା ପକୁଡ଼ି କରି ଖାଇବା କଥା ଆଉ।
ନା ନା, ହେଇଯିବନି।
ମମି ତାର ବସି ଗୋଟେ ବଢ଼ିଆ କାମ କରୁଛି। ଆମ ଗୁଡର ସବୁ ପାଉଡ଼ର ବସିକି ମାରୁଛି। ମାନେ ଆମ ଗୁଡର ଯେଉଁ ଦେହରେ ସବୁ ଉଙ୍କୁଣି ଭଳିଆ ଟିକେ ଟିକେ ହେଇଛି, ସେଥିପାଇଁ କାଳେ ପାଉଡ଼ର ମାରିନେ ଉଙ୍କୁଣି ମରିଯିବେ କହିକି ସେଥିପାଇଁ ମୋ ମମି ତାର ବସିକି ସବୁ ନାଇସିଲ୍ ନା କି ପାଉଡ଼ର ଗୋଟେ ମାରୁଛି। ନାଇସିଲ୍ ନା ଡର୍ମିକୁଲ ଗୋଟେ କ'ଣ ମାରୁଛି। ଆମ ଗୁଡୁକୁ ଦେଖଉନି ତାର।
ଗୁଡୁଆ କାହିଁକି ତଳିଟା ଏଇ ତଳି ବେକୁଟା ଟିକେ ମାରିଦେବା କଥା।
ଡରିକି ପଳେଇଲା। ଆଜ୍ଞା, ଦୌଡ଼ିକି ପଳେଇଲା। ତୁ ପାଉଡ଼ର ମାରିଲେ ବୋଲି ଡରିକି ପଳେଇଲା, ଆଉ ଦେଖା ଦଉନି। କୁଆଡ଼େ ପଳେଇଲାଣି ଭିତର ସେ ନାହିଁ।
ପଳେଇଲାଣି ଯେ ଆସୁ।